ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଶତବାର୍ଷିକ ସମାରୋହ ମଙ୍ଗଳବାର ଅନୁଷ୍ଠିତ ହୋଇଛି। ରାଜ୍ୟପାଳ ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବରେ ସମାରୋହରେ ଯୋଗ ଦେଇଥିଲେ। ପ୍ରଥମେ ସେ ଭଗବାନ ନୃସିଂହନାଥଙ୍କ ଫଟୋଚିତ୍ରରେ ପୂଜାର୍ଚ୍ଚନା କରିଥିଲେ। ସ୍ୱାଗତ ସଙ୍ଗୀତ ପରେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ରାଜ୍ୟପାଳ ରାମାୟଣ ମହାଭାରତରୁ ଅନେକ ଶିକ୍ଷଣୀୟ ଉପାଦେୟ ତଥା ଉପସ୍ଥିତ ଛାତ୍ରୀଙ୍କୁ କହିଥିଲେ। ଭାରତର ଝିଅ ଦୁନିଆର ସବୁକିଛି କରିପାରିବ ବୋଲି ସେ କହିବା ସହିତ "हम भारत माता की बेटी हैं, हम किसी को नहीं डरेंगे, हम सब कुछ करेंगे" ବୋଲି କହିଥିଲେ। ଏହି ଅବସରରେ ସ୍ଥାନୀୟ କସ୍ତୁରବା ଗାନ୍ଧୀ ମାତୃନିକେତନର ନିରୁପମା ମହାପାତ୍ରଙ୍କୁ ରାଜ୍ୟପାଳ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଅନ୍ୟତମ ଅତିଥି ଭାବେ ମଞ୍ଚରେ ବରଗଡ଼ ଏମ୍ପି ସୁରେଶ ପୂଜାରୀ, ହସ୍ତତନ୍ତ୍ର ବୟନ ଶିଳ୍ପ ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ, ଜିଲ୍ଲା ପରିଷଦ ସଭ୍ୟ ସୁରେନ୍ଦ୍ର ପ୍ରତାପ ସିଂ, ସମିତି ସଭ୍ୟା ନିରୁପମା ନାଗ, ପ୍ରଧାନ ଶିକ୍ଷକ ସୁଶାନ୍ତ ପଣ୍ଡା, କମିଟି ସଭାପତି ସସ୍ମିତା ମେହେରଙ୍କ ସହ ସମସ୍ତ ବରପାଲି ବାସିନ୍ଦା ତଥା ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଉପସ୍ଥିତ ଥିଲେ।
ଆଜ୍ଞା, ବିକାଶ ଅନୁଷ୍ଠାନର ଆଉ ଗୋଟେ wing, Bikash Institute of Social Welfare, ଯେଉଁଟା ଗରିବ ଆମର ଅଞ୍ଚଳ ଗରିବ ଛୁଆମାନଙ୍କ ଲାଗି ଗୋଟେ ଫ୍ରିରେ ପଢ଼ା, free education, free boarding, free fooding ସୁବିଧାରେ 2016ରେ ଗୋଟେ ଭଡ଼ା ଘରେ ଆରମ୍ଭ ହେଇଥିଲା। ତାକୁ ଗୋଟେ ନିଜସ୍ୱ କ୍ୟାମ୍ପସ୍ ଦେବା ପାଇଁ ଆମେ ଗୋଟେ 3 ଏକର ଜମିନ ନେଇଥିଲୁ ତିଲପାଲିରେ। ତାର ଗୋଟେ ନିଜସ୍ୱ କ୍ୟାମ୍ପସ୍, ପରମାନେଣ୍ଟ କ୍ୟାମ୍ପସ୍ ଯେଉଁ ଆମେ ଗୋଟେ ପ୍ଲାନିଂ କରିଥିଲୁ, ତାର ଆଜି ଫାଉଣ୍ଡେସନ୍ ଷ୍ଟୋନ୍ ଲେ କରିଛନ୍ ଆମର ଅନରେବଲ୍ ଗଭର୍ଣ୍ଣର ପ୍ରଫେସର ଗଣେଶୀ ଲାଲଜୀ। ଆଉ ଆକୁ ସେ ଯେତେବେଳେ ସେ କ୍ୟାମ୍ପସ୍ ବନିଯିବ, ସେ ଜାଗାକୁ ଯେଉଁ ଭଡ଼ାରେ ଥିବା ଛୁଆ ସେ ସିଫ୍ଟ ହେବେ। ଆଉ ଗୋଟେ ଆମର ଗୋଟେ ପ୍ଲାନ୍ ଅଛି, ଭିଜନ୍ ଅଛି ଯେ ଆମ ଅଞ୍ଚଳର 2000 ଗରିବ ଛୁଆମାନଙ୍କୁ ଯେମିତି ଆମେ ମାହାଲିଆ ପଢ଼େଇବା, ସେ ଦିଶାରେ ଆମେ କାମ କରୁଛୁ। ଆଜି ଯେଉଁ ଗଭର୍ଣ୍ଣର ଆସିଥିଲେ, ତାଙ୍କର ହାତରେ ଯେଉଁ ହେଇଛି, ନିଶ୍ଚୟ ଗୋଟେ ଆମ ସମସ୍ତଙ୍କ ଗୋଟେ ବ୍ଲେସିଂ। ଆଶା କରୁଛୁ ସେ ଗୋଟେ ଆମକୁ ଇନ୍ସପିରେସନ୍ ଦେବ, ଜଲ୍ଦି ସାରିକି ଯେମିତି ଛୁଆଙ୍କୁ ସେ ଜାଗା ସିଫ୍ଟ କରିପାରିବୁ।
ମ୍ୟାଡ଼ାମ୍, ଆଜି ଗଭର୍ଣ୍ଣର ଆସିଥିଲେ, କ'ଣ ସବୁ କାର୍ଯ୍ୟକ୍ରମ ରହିଥିଲା, ତା ଉପରେ ଟିକେ।
ଆଜି ଅନରେବଲ୍ ଗଭର୍ଣ୍ଣର ବରଗଡ଼ ଗସ୍ତ ଥିଲା ଏବଂ ଏଇ ପ୍ରୋଗ୍ରାମ ଭିତରେ ଫାର୍ଷ୍ଟ ସେ ପାଇକମାଲ ଯାଇଥିଲେ ଏବଂ ପାଇକମାଲର ଗୋଟେ ସ୍କୁଲରେ ପ୍ରୋଗ୍ରାମ ସରିଲା ପରେ ବିଜେପୁରର ଦୁଇଟା ସ୍କୁଲରେ ପ୍ରୋଗ୍ରାମ ଥିଲା, ସମଲେଇପଦର ଏବଂ ତୁଲଣ୍ଡି। ଏବଂ ସେଇଠି ପ୍ରୋଗ୍ରାମ ସରିଲା ପରେ ସାର୍ ବିକାଶକୁ ଆସିଥିଲେ ଏବଂ ଏଇଠି ବିକାଶରେ ଫାଉଣ୍ଡେସନ ଷ୍ଟୋନ୍ ଲେଇଂର ସେରିମନି ହେଇଛି ଏବଂ ତାରପରେ ତାଙ୍କର ପ୍ରୋଗ୍ରାମ ବରଗଡ଼ର ସରିଛି।
ଜୁହାର, ଜୟ ମା ସମଲେଇ। ମୁଇଁ ସୋନାଲିକା ପଣ୍ଡା, ବିକାଶ ହାୟର ସେକେଣ୍ଡାରୀ ସ୍କୁଲର ସେକେଣ୍ଡ ଇୟର ବିଦ୍ୟାର୍ଥୀ ଅଟେ। ଆଜି ଆମର ଗ୍ରହଣକେ ମାନ୍ୟବର ରାଜ୍ୟପାଳ ଶ୍ରୀ ପ୍ରଫେସର ଗଣେଶୀ ଲାଲ ଆସି ପହଞ୍ଚି ସାରିଲେନ। ଆମେ ସେମାନଙ୍କୁ ମାନେ ଦେଖିକିନା ଏତ୍କି ଉତ୍ସାହିତ ହେଇଯାଇଥିଲୁ ଯେ ଆମେ କେବେ ଫ୍ୟୁଚରରେ ଭାବି ବି ନାଇଥିଲୁ କି ଲାଇଭ୍ ତାଙ୍କେ କେବେ ଦେଖବାର୍କେ ପାଇମୁ। ବଟ୍ ବିକାଶ ଆମକେ ଏଇ ପ୍ଲାଟଫର୍ମ ଦେଲା କି ଆମେ ତାଙ୍କେ ଆଜି ଲାଇଭ୍ ଦେଖିଲୁ। ତାଙ୍କର ସ୍ୱାଗତରେ ଆମେ ସମସ୍ତେ ବହୁତ ଜଣ ପୁରା ସ୍ୱାଗତ କଲୁ। ସ୍ପେଶାଲି ଆମେ ସମ୍ବଲପୁରୀ ଡ୍ୟାନ୍ସ ଦେଇକରି ତାଙ୍କେ ସ୍ୱାଗତ କଲୁ, କାହିଁକିନା ସେ ପଶ୍ଚିମ ଓଡ଼ିଶା ଭିଜିଟ୍ରେ ଆସିଥିଲେ।
ବରଗଡ଼ରୁ ଦୟାସାଗର ରିପୋର୍ଟ, ସମ୍ଭବ ଟିଭି ଓଡିଆ।